ଚାଷ ଜମିରୁ ଚୁଲି ମୁଣ୍ଡ,ଯେଉଁଆଡ଼େ ଚାହିଁବ ସେଇଆଡ଼େ କେବଳ ବର୍ଷା ପାଣି ହିଁ ପାଣି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଦୃଶ୍ୟ କେଉଁ ଅପହଞ୍ଚ କିମ୍ବା ଗହୀର ଭିତରର ଦୃଶ୍ୟ ନୁହେଁ। ଏହି ଜଳମଗ୍ନ ଦୃଶ୍ୟ ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତ ମାଣିକପୁର ଗାଁ ଭିତରର ଦୃଶ୍ୟ, ଯେଉଁଠି କିଛି ଜବରଦଖଲକାରୀଙ୍କର ଯୋଗୁଁ ଜଳ ନିଷ୍କାସନ ପଥ ଆଜି ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯିବା ଯୋଗୁଁ ଲଘୁଚାପ ଜନିତ ଲଗାଣ ବର୍ଷା ଜଳ ଶହ ଶହ ହେକ୍ଟର ଚାଷ ଜମିକୁ କ୍ଷତି ପହଞ୍ଚାଇବା ପରେ ଏବେ ଗାଁ ଦାଣ୍ଡ ଦେଇ ଘର ଅଗଣାରେ ଥିବା ଚୁଲି ମୁଣ୍ଡରେ ପହଞ୍ଚି ସାରିଲାଣି। ଏପରି ଏକ ସମ୍ବେଦନଶୀଳ ଘଟଣାରେ ପୂରା ଦୁଇଟି ପଞ୍ଚାୟତର 5 ଖଣ୍ଡ ଗ୍ରାମର ପ୍ରାୟ 70% ପରିବାର ସାଧାରଣ ଲୋକେ ନାହିଁ ନଥିବା ସାଙ୍ଗକୁ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ବେଳେ ନିଘୋଡ଼ ନିଦ୍ରାରେ ଶୋଇ ରହିଛି ସ୍ଥାନୀୟ ତହସିଲ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ପ୍ରବଳ ବର୍ଷା ଜଳ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ିଯାଇ ଧାନ ତଳି ପଚିସଢ଼ି ନଷ୍ଟ ହୋଇଯାଇଥିବା ବେଳେ ଏବେ ଗାଁ ରାସ୍ତା ଉପରେ 2-3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିବାର ଦେଖିବାକୁ ମିଳିଛି। ଯାହାଫଳରେ ବର୍ଷା ଜଳରେ ଭାସି ଆସିଥିବା କଟକି ଦଳ ଓ ପଚାସଢ଼ା ଅପରିତ୍ୟକ୍ତ ଜିନିଷ ଗୁଡ଼ିକ ଯୋଗୁଁ ସେହି ପାଣିରେ ପଶିଯାଉଥିବା ସାଧାରଣ ଲୋକ ଓ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ପ୍ରକାର ଚର୍ମ ରୋଗ ଆକ୍ରାନ୍ତ କରିସାରିଲାଣି। ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କେହି ଏଥିପ୍ରତି ଧ୍ୟାନ ଦେଉନଥିବା ନିଜ ପ୍ରତିକ୍ରିୟାରେ କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବୋଉ ଭାବୁଛନ୍ତି ପଶି ଆସିବ, ଆମର ନିଷ୍କାସନ ଦରକାର ପାଣି।
ନଈରୁ ଯେଉଁ ଆମର ଇଏ ନାହିଁ, ନଈରୁ ଗୋଟେ ଆମର ଇଏ ଥିଲା, ସେ ପାଣିଟା ଆସିକିରି ପୁରା ଯାଏ ବାଟ ଦେଇକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଏ।
ନୀଳା ନୀଳା।
ଲାଟ୍ରିନ୍ ଟାଙ୍କି ବି ଅଛି ଦେଖ।
ତାଙ୍କ ପାଖରେ ଆମର ଜୋର ଜବରଦସ୍ତ ନାହିଁ। ଏମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବୋଲି କାହାକୁ ଆଖି ଦେଖେଇ କାହାକୁ କ'ଣ।
ଓ ପଇଲା ପଇଲା ରେ।
ଏଇଟା ଗୋଟେ କେନାଲ ବାଗିଆ ଥିଲା।
ପୁରା ଲାଷ୍ଟ ମୁଣ୍ଡ ଯାକେ, ଖୁଣ୍ଟିଆ ସାହି ଯାକେ ଟୋଟାଲ। ଆଚ୍ଛା, ଇଏ କଣ ଜଣେ ବନ୍ଦ କରେ? ସିଏ ବନ୍ଦ କରୁଛନ୍ତି, ସିଏ ସାଡୁ ବନ୍ଦ, ଆଡୁ ବନ୍ଦ ସବୁ।
ହଁ, ସବୁ ଅଛି।
ଘରେ ପାଣି ପଶିଲାଣି, ଆଉ ତଳି କଣ ଉଠିବ?
ଯେ ପାଣିରେ ଯଦି ଏମିତି ଯିବା ଆସିବା କରିବୁ ଆମେ ରାତି ଦିନ ଆମ ଘରୁ, ତାହେଲେ ବେମାରୀ ହେଇକି ମରିବୁ ନା ମରିବୁ?
ତାଙ୍କୁ କୋଉ ତହସିଲଦାର ପଟା ଦେଇଛି, ଇଏ ଆକୁ ବନ୍ଧେଇଛନ୍ତି?
ଇଏ କହିଲେ ବି ଗ୍ରାମବାସୀ ମାନେ ଆସିକିରି
ସମସ୍ତ ଗ୍ରାମବାସୀ କାଲି କଲେକ୍ଟର ଅଫିସକି ଯିବେ ବି।
ଏମାନେ ଶୁଣୁନାହାନ୍ତି, ଜବରଦଖଲ ଗାଁ ବାଲାଙ୍କ ସହିତ ଝଗଡ଼ା ଝାଣ୍ଟି କରାଉଛନ୍ତି, ଭୟଭୀତ କରାଉଛନ୍ତି।
ଆମେ କଣ କରିବୁ କୁହ?
କହୁଛନ୍ତି ଏଇଟା ହଉଛି ଆମେ ଆମ ନାଁରେ ଜାଗା ଅଛି, ଏଇଟା ଜଳ ନିଷ୍କାସନର ଏଇଟା ପୁରା ବାଟଟା, ମୁଖ୍ୟ ଇଏ
ବାଟ,
ମୁଖ୍ୟ ବାଟ।
ବାଟଟା।
ମୁଖ୍ୟ ଜାଗା ଏଇଟା। ତଳି ରହିବ ନା ଚାଷ ହବ ନା କଣ ହବ?
ଭାଇ, ଦେଖିବ, ମୁଁ ପଶିଯିବି ଟିକେ ପାଣି।
24 ବର୍ଷ 3 ମାସ ବିଜେଡି ସରକାର ଆସି ଏଗୁଡ଼ାକୁ ସବୁ ନଡ଼ିଆ ଗଛ କରିଦେଲାଣି ବଡ଼ ବଡ଼। କୋଉଠି ଶୋଇଥିଲା ଦେଖାଯାଉନଥିଲା। ଆଜି ଯାକେ ବିଜେଡି ସରକାର କୁଆଡ଼େ ଗଲା? ଆମେ ତ ମରିଗଲୁଣି। ତାକୁ ଭୋଟ ଦେଇଥାନ୍ତୁ କାହିଁକି? ପୋଲରେ ପାଣି ଯାଉନି, ପାଣି ବନ୍ଧେଇ ଦେଖ, ହେଇ ପଶିଲା, ଦେଖ ଦେଖ।
ପାଣି ପଶି ବନ୍ଦ ହେଇଗଲା ଗାଡ଼ି।
କହିବି।
କ'ଣ କ'ଣ ହେଇଛି?
ମୁଁ ରୋଷେଇ କରିପାରି ଖାଇପାରୁନି, 6-7 ଦିନ ହେଲାଣି। ମୁଁ ରୋଷେଇ ଏଠୁ ଜଳଖିଆ ଖାଇକି ଟିକେ ରହୁଛି ଦୋକାନ କିଣି। ପୁଅ ନାହିଁ ନା ସ୍ୱାମୀ ନାହିଁ। ପାଣି ଏମିତି ବାଟ ଘେରି ଦଉଛନ୍ତି, କହିଲା ବେଳକୁ ମୋତେ ସୋଦା ସୋଦି କହୁଛନ୍ତି, ତାପରେ ପାଣି ଛାଡୁନାହାନ୍ତି। ମୁଁ ଅସୁବିଧା ବହୁତ ଭୋଗୁଛି।
ପାଣି କେତେ ବାଟ ହେଇଥିଲା?
ପାଣି ପୁରା ଚୁଲି ବୁଡ଼ିଗଲା ବା, ରୋଷେଇ ବନ୍ଦ।
ମାନେ ଘର ପାଖରେ ଚୁଲି ବୁଡ଼ିଗଲା?
ଚୁଲି ବୁଡ଼ି ଯାଇଛି। ଏ ଦେଖୁନାହାନ୍ତି, ଏବେ ପାଣି ଦେଖ, ଚୁଲି ବୁଡ଼ିଛି କେମିତି, ଶିଳ ବୁଡ଼ିକି ଶୁଳି ପଡ଼ିଛି କେମିତି। ଏଯାକେ ପାଣି ବା ଟୋଟାଲ ବନ୍ଦ। ଚୁଲିରେ ଦେଖୁନାହାନ୍ତି, ମୁଁ ସିନା ମିଛ କହିବି? ଚୁଲି ଦେଖ, ପାଣି ଦେଖ। ରୋଷେଇ କରିପାରୁନି, ଦେଖୁନା ପାଣି କୋଇ କହିବି, ରାନ୍ଧି ଖାଇପାରୁନି, ବାଟ ବନ୍ଦ କରିଦେଇଛନ୍ତି ସେପଟ ଏପଟ ସବୁ। ଆଉ କହିବିନି, କ'ଣ କରିବି? କହିବି।
ସେ କଣ ପଚାରିବେ? ଏ ଯୋଉ ପାଣି ବାଟ, ପାଣି ବାଟରେ ପୁରା ପାଚେରୀ ନିର୍ମାଣ ହେଇଛି। ଏ ପୁରା ଦେଖ, ଏଇ ମାଟି ପଡ଼ି ପାଣି ଆପଣ ଆଗରେ ଦେଖିଲେ ପାଣି କୋଉଠି ବନ୍ଦ ଅଛି ଆଉ ମାଟି କୋଉଠି ପଡ଼ିଛି। ଏଉଠି ହିଁ ପୁରା ବ୍ଲକ ହେଇକିରି ପାଣି ଏଉଠୁ ହିଁ ଏଠି ମାଟି ହେଇ ଉଞ୍ଚା ହେଇକିରି ଏ ପାଚେରୀ ନିର୍ମାଣ ହେଇଛି।
ପାଣି ଯିବ କେମିତି?
ହେଲେ ଆମେ ଏଇ ଖାଲ ତ ହେଇଛି ଆଉ।
ଯଦି ପାଣି ଆସେ, ଚାଷୀ କୃଷକମାନେ ସେପଟରେ ଉପକୃତ ହୁଅନ୍ତି। ଦେଖ, ସେ କେମିତି ଜବରଦଖଲ କରି ଗଛ ପକେଇ ମାଟି ପକେଇ ଦେଇଛନ୍ତି, ଦେଖନ୍ତୁ।
ଏଥିପାଇଁ ହଜାର ହଜାର ଜମି, ଚାଷ ଜମି କ୍ଷତିଗ୍ରସ୍ତ ହେଉଛି।
କ୍ଷତିଗ୍ରସ୍ତ, ମୋର ବ୍ୟକ୍ତିଗତ 3000 ଟଙ୍କା ତଳି ପକେଇଥିଲି, ନଷ୍ଟ। ମୁଁ ରହିବି ନା ଦୌରା ଦେବି? ମୁଁ ବଞ୍ଚିବି ତ?
କଣ ପରିଚୟ?
ମୁଁ ଆଜ୍ଞା ଅଜାମ୍ବର ଜେନା, ଘର ମାଣିକପୁର, ପିତା ବଳରାମ ଜେନା, ଥାନା ପାଟକୁରା।
କ'ଣ ଏଠି ଅସୁବିଧା ହେଇଛି?
ଅସୁବିଧା ହେଇଛି ଏଇଆ, ଆମର ପାଣି ବାଟକୁ ହରି ସାହୁ ଆଉ ସତ୍ୟାନନ୍ଦ ସାହୁ ଘେରିକିରି ନଡ଼ିଆ ଗଛ ହେଲାଣି 20 ବର୍ଷ। ବିଗତ ଦିନରେ କିଏ ତହସିଲଦାର ଥିଲା, ସିଏ କୁଆଡ଼େ ପଟା ଦେଇଦେଇଛି, ଦେବାଲ ଫେବାଲ କରିଦେଇଛନ୍ତି। ଆମର ପାଣି ପଟା ସବୁ ବ୍ରେକ୍ ହେଇଯାଇଛି। ଆମେ କ'ଣ କରିବୁ ଏବେ? ଆମର ତଳି ଫଳି ସବୁ ଧୋଇଗଲାଣି। ଆମର ଏକାଟିଆ ଧୋଇନି, ଗାଁ ସାରାଙ୍କର ଧୋଇଗଲାଣି। ଆମ ଚୁଲି ଫୁଲିରେ ପାଣି ପଶିଗଲାଣି। ଆମେ କେବେ କରିବୁ କ'ଣ? ସିଏ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆମେ ତ ଗରିବ ଲୋକ।
ବର୍ଷା ଦିନ ହେଲେ କ'ଣ କ'ଣ ସମସ୍ୟା ଏଠି ଦେଖାଯାଉଛି?
ବର୍ଷା ଦିନ ହେଲେ ତ ଆମକୁ ସେ ପାଣି ବାଟ ଘେରି ଦେଇଛନ୍ତି, ମାନେ ସମସ୍ୟା, ଆମ ଚୁଲି ଫୁଲିରେ ପାଣି ପଶିଗଲା। ଆମେ ଗ୍ୟାସ୍ କେତେ କିଣିକିରି ଜାଳିବୁ? ଏମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ, ମାନେ ଆଖି ଦେଖାଉଛନ୍ତି ଲୋକଙ୍କୁ। ଆମେ ଆଉ ଗରିବ ଲୋକ କ'ଣ କରିବୁ?
ଏ ନେଇ କୋଉଠି ଅଭିଯୋଗ କରୁଛନ୍ତି?
ଅଭିଯୋଗ ପତ୍ର ଲେଖା ଲେଖି ଚାଲିଛି। ତହସିଲଦାରକୁ ଆଉ ବିଡ଼ିଓକୁ ଦେବୁ ବୋଲି ଲେଖା ଗାଁ ସାରା ବୁଲି ଚାଲିଛି। ଆଉ ଝିଅ ବୋହୂ ତ ପାଣିରେ ପଶିକିରି ଯାଉଛନ୍ତି ଟ୍ୟୁବୱେଲକୁ ପାଣି ଟୋପା ଆଣିବାକୁ, ରୋଷେଇ କରିବାକୁ। କେମିତି କ'ଣ ଚଳିବେ? ପାଣିରେ ଜଙ୍ଘେ ପାଣିରେ ପଶିକିରି ଯାଉଛନ୍ତି। ଆପଣ ଚାଲନ୍ତୁ ଦେଖିବେ, ଜଙ୍ଘେ ପାଣିରେ ପଶିଛନ୍ତି। କେଉଁ ତହସିଲଦାର ଦେଇଦେଲା ତାଙ୍କୁ ପଟା? ଦେବାଲ କରି, ନଡ଼ିଆ ଗଛ କରି, ପାଣିକି ବନ୍ଦ କରି ଇଏ ଧନ୍ଦା ଚଲେଇଛନ୍ତି। ଆମେ ଶହ ଶହ ଚାଷୀ ମଲୁଣୁ, ଆମ ତଳି ବିଲ ସବୁ ପଚିଗଲାଣି। ଆମେ ଆଉ ମୁଁ କାହାର କାମ କରିକିରି ପଇସା ଆଣିକିରି ତଳି ପକେଇବି, ସାଡ଼େ ତଳି ପଚିଯିବ, ମୁଁ କ'ଣ କରିବି ଏବେ?
କ'ଣ ଦାବି କରୁଛନ୍ତି?
ପାଣି ବାଟଟା କେମିତି ଖୋଲା ହେଇଗଲେ ଆମେ ସୁଚାରୁ ରୂପେ ଆଉ ପୁଳା ତଳି ପକେଇକିରି ଆମେ ରୁଆ ରୋଇ କରିକିରି ଆମ ପରିବାର ଚଳେଇବୁ। ଆଉ ଏମାନେ କ'ଣ ଆମକୁ ଆଖି ଦେଖାଉଛନ୍ତି, ଆମେ ସେଥିପାଇଁ କିଛି କହିପାରୁନୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରଣତି ପଟ୍ଟନାୟକ। ମୁଁ ତାଳସାଁ ଗ୍ରାମ ପଞ୍ଚାୟତର 8 ନମ୍ବର, ଭୂସରଙ୍ଗ ଗ୍ରାମର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୋ ଗାଁରେ ମାନେ ଜଳ ସମସ୍ୟା ପ୍ରବଳ। ପିଲା ବି ସ୍କୁଲ ଯାଇପାରୁନାହାନ୍ତି କି ମହିଳାମାନେ ପାଣି ପାଇଁ ଯାଇପାରୁନାହାନ୍ତି। ଦଳ ଅପରିଷ୍କାର ପାଣି ଆସିକିରି ରହିବାରୁ ଗାଁରେ ଲୋକମାନଙ୍କର କୁଣ୍ଡିଆ ଫୁଣ୍ଡିଆ ହେଇ ଯାଛାତା ହେଉଛନ୍ତି। ଲୋକମାନେ ବହୁତ ସମସ୍ୟାରେ ରହିଛନ୍ତି। କିନ୍ତୁ ମୁଁ ଦେଖୁଛି ମୋ ୱାର୍ଡ଼ର ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି। ପ୍ରଶାସନ କିଛି ବୁଝୁନାହାନ୍ତି କି ତହସିଲଦାର କିଛି ବୁଝୁନାହାନ୍ତି। ଆଉ ତୁରନ୍ତ ଏ କଥାଟା କେମିତି ସମାଧାନ କରନ୍ତୁ, ନହେଲେ ଆମେ କଲେକ୍ଟରଙ୍କ କତିକି ଯିବୁ, ତହସିଲଦାରଙ୍କ ପାଖକୁ ଯିବୁ।
ଆପଣ ଜଣେ ମହିଳା।
ଆଜ୍ଞା।
ମାନେ କ'ଣ କ'ଣ ମୁଖ୍ୟ ସମସ୍ୟା ହେଉଛି ଟିକେ କହିବେ?
ମୁଖ୍ୟ ସମସ୍ୟା କ'ଣ, ଯେଉଁ ଜଳ ନିଷ୍କାସନ ଆମ ଭୂସରଙ୍ଗ ଗ୍ରାମର ଟୋଟାଲ ନୂଆପଡ଼ା କତିରୁ ମାଣିପୁର, ଭୂସରଙ୍ଗ ସବୁ ଗ୍ରାମର ପାଣି ନିଷ୍କାସନ ହେଇପାରୁନି। ପାଣି ନିଷ୍କାସନ ଜାଗାରେ ରାସ୍ତା କରିଦେଇଛନ୍ତି, ଘର କରିଦେଇଛନ୍ତି, ବହୁତ ଅସୁବିଧାରେ ଲୋକମାନଙ୍କୁ ରଖିଛନ୍ତି। ପିଲାମାନେ ବି ଟ୍ୟୁସନ୍ ଯାଇପାରୁନାହାନ୍ତି କି ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ମହିଳାମାନେ ବି ପାଣି ପାଇଁ ଯାଇପାରୁନାହାନ୍ତି। ଏମିତି ଅସୁବିଧାରେ ଆମେ ରହିଛୁ। ଆଉ ତହସିଲଦାର ବି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି କି ଜିଲ୍ଲା ପ୍ରଶାସନ ବି କେହି ବୁଝୁନାହାନ୍ତି।
ପଚାସଢ଼ା ପାଣିରେ ଯିବା ଆସିବା କରୁଛନ୍ତି,
ପଚାସଢ଼ା ପାଣିରେ ଯିବା ଆସିବା କରି ପିଲାଙ୍କୁ ବି ଟ୍ୟୁସନ୍ ସ୍କୁଲ ବନ୍ଦ କରିବାକୁ ବସିଲୁଣୁ ଆମେ।
ଅସୁଖ ବିସୁଖ ବି ହେଇଗଲେଣି ପିଲା।
ଆଉ ପିଲା ବି ଯାଇପାରୁନାହାନ୍ତି, ଥଣ୍ଡା ମଣ୍ଡା ଜ୍ୱରରେ ପଡ଼ୁଛନ୍ତି। ଆଉ କ'ଣ, ଏଗୁଡ଼ା ସବୁ ନ ବୁଝିବାରୁ ଆମେ ଆଜି ରାସ୍ତା ଅବରୋଧ କରିବାକୁ ବସିବୁ। ଆଉ
ଆଉ ସେ ନାଁ କହିବେ?
ମୋ ନାଁ ମମତା ପ୍ରଧାନ।
ଘର?
ଘର ଖମଗାଁ ବିନ୍ଧା।
କ'ଣ ଏଠି ଅସୁବିଧା ହେଉଛି କହିବେ?
ଚୁଲିରେ ପାଣି ପଶି ଯାଉଛି। ସମସ୍ତେ ତ ଏମୁଣ୍ଡୁ ସେମୁଣ୍ଡୁ ବାଟ ମାଡ଼ି ଦେଇଛନ୍ତି, ରୋଷେଇ କରି ଖାଇ ହେଉନି। ବହୁତ କଷ୍ଟରେ ଜଳଖିଆ ଖାଇକି 4-8 ଦିନ ହେଲା ରହିଛି। ଆଉ କାହାକୁ କହିବି? ମାଗି ଖାଇଲେ କହିବେ ମାଗି ଖାଉଛି। ନିଜ ମନକୁ ନିଜେ ଭାବିକିରି ରହୁଛି, କହିବାର କିଛି ଆବଶ୍ୟକ ନାହିଁ।
ମାନେ ବର୍ଷା ହେଲେ ପାଣି?
ପାଣି ବର୍ଷା ହେଲେ ବୋଝେ ହେଇଯାଉଛି। ପାଣି ବାଟ ତ ବନ୍ଦ କରିଦେଲେ, ପାଣି ଟୋଟାଲ ଯାଉନି।
କୋଉ ଯାଏ ପାଣି ହେଇଯାଉଛି?
ପାଣି ଚୁଲି ବୋଝେ ହେଇଯାଉଛି, ପୁରା ଘର ଯାକେ, ଘର ଭିତରକୁ ପଶୁଛି, ଆଖମ କରୁଛି।
ବର୍ତ୍ତମାନ ଆଗକୁ ଲଘୁଚାପ ଅଛି, ବର୍ଷା ବି ହେଇବାର ସମ୍ଭାବନା ଅଛି, କ'ଣ କହିବେ ଏ ନେଇକି?
କ'ଣ କହିବି ଆଉ? ମୋର କିଏ ସାହା ଭରସା ଅଛି? ପୁଅ ଅଛି ନା ସ୍ୱାମୀ ଅଛି? କହିବି, କହିବେ ଯେ ପାଣି ବାଟ ଯେଉଁମାନେ ବନ୍ଦ କରିଛନ୍ତି ତାଙ୍କୁ ଯାଇ କହିପାରିବ? ମୋର ତ କେହି ସାହା ଭରସା ନାହିଁ। ଆଉ ଯାହାକୁ କହିବି କହୁଛି ସେ ତାକୁ କହୁନୁ, ସେ ବନ୍ଦ କରିଛି, ସେ କହୁଛି ତାକୁ କହୁନୁ, ଏଇଆ କହୁଛନ୍ତି। ମୋର ତ ସାହା ଭରସା ନଥିବାରୁ ମୁଁ ବସି ଯାଉଛି ନା।
ଏନେଇ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବେ କ'ଣ, ଟିକେ ସରକାର ଉପକାର କରିବାକୁ ଚେଷ୍ଟା କରିବେ କି ପାଣି ବାଟ ଆସିକି ତାଙ୍କର ଗଭର୍ଣ୍ଣମେଣ୍ଟକୁ କହିକିରି ଖୋଳି ପାରିବେ। ଆଉ ଆମେ କ'ଣ କହିପାରିବା? ଆମେ ଏକା କହିପାରିଲେ ଲୋକ ମାରିବାକୁ ତୟାର ହେଇପାରିବେ। କହିବାକୁ ବି ସାହସ ସମ୍ଭାବନା ଆସିପାରୁନାହିଁ, ଆଉ କହିବି କ'ଣ?
କ'ଣ ପରିଚୟ?
ବିଶ୍ୱରଞ୍ଜନ ଜେନା, ମାଣିକପୁର।
ଘର? କ'ଣ ଏଇଠି ସମସ୍ୟା ହେଉଛି କହିବେ?
ସମସ୍ୟା କ'ଣ, ଏ ତ ଦୀର୍ଘ ଦିନର ସମସ୍ୟା। ପାଣି ରାସ୍ତା କରିଛନ୍ତି, ଜଳ ଜମିରେ ଘର କରିଛନ୍ତି। ଆଉ ପ୍ରଶାସନ ତରଫରୁ ସେମାନେ ଯେତେବେଳେ ଅଭିଯୋଗ ଶୁଣୁନାହାନ୍ତି କି ଆମେ ବାରମ୍ବାର ଅଭିଯୋଗ ଦେଲେ ସେ ଅଭିଯୋଗ ଫାଇଲରେ ଦାବି ରଖି ଦେଉଛନ୍ତି। ବର୍ତ୍ତମାନ ହଜାର ହଜାର ଏକର ଏପଟେ ଚାଷ ନଷ୍ଟ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଯିଏ ବି ବାହାରୁଛି ଜ୍ୱର ଫର, ସେ ଯେଉଁ ପାଣିରେ ଗୋଡ଼ ହାତ କୁଣ୍ଡେଇ ହେଉଛି, ଏମିତି ପୁରା ଟୋଟାଲ ମାନେ ମାର୍ଶାଇ ବ୍ଲକ, ଗର୍ଦ୍ଦପୁର ବ୍ଲକର ମାନେ ମୁଖ୍ୟ ସମସ୍ୟା 30ଟା 50ଟା ପଞ୍ଚାୟତର। ଆଉ
ଏ ଯେଉଁ ଆପଣଙ୍କ ଗାଁରେ ଏଇ ଘଟଣାଟି ଘଟୁଛି, ବର୍ତ୍ତମାନ ଲଘୁଚାପ ପୁଣି ଜାରି ରହିବ, ଆଗାମୀ କିଛି ମାସ ପର୍ଯ୍ୟନ୍ତ ବି ବର୍ଷା ବି ଜାରି ରହିବ, ଇଏ ଘଟଣା ସମାଧାନ ପାଇଁ କ'ଣ ଦାବି କରିବେ?
ସ୍ଥାୟୀ ସମାଧାନ କ'ଣ? ପ୍ରଶାସନ ନିଜେ ନୀରବତା ଅବଲମ୍ବନ କଲେ ସମାଧାନ କେମିତି ହେବ? ପ୍ରଶାସନ ନିଜେ ତା ବିବିଧ କାର୍ଯ୍ୟାନୁଷ୍ଠାନ କି ଆକ୍ସନ ନେବା ଦରକାର। ପ୍ରଶାସନ ସ୍ଥାଣୁ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ବି ମାନେ ଜଳ ଆଉ ଘର ଲୋକଙ୍କ ଧନ ଜୀବନ ନଷ୍ଟ, ପ୍ରଶାସନ ସ୍ଥିର ଶୁଣୁନାହାନ୍ତି। କହୁଛନ୍ତି ଅଭିଯୋଗ କର, ଅଭିଯୋଗ କର। ତାପରେ ଯଦି ଜୋରରେ ବି ଅଭିଯୋଗ ହେଉଛି, ତୁମେ ଆଗେ ଯାଇ ସେଠି ମାନେ ରାସ୍ତା ଯାଇ ଅବରୋଧ ହଟାଅ। ଆମେ ଅବରୋଧ ହଟେଇବୁ, ଯେଉଁ ଗଣ୍ଡଗୋଳ ହେଲେ ପୋଲିସ ପ୍ରଶାସନ ପହଞ୍ଚିବ ଡେରିରେ। ମାନେ କିଛି ନ ହେବା କାମ ଆମ ନିଜ ନିଜ ଭିତରେ ପରସ୍ପର ଭିତରେ ଶତ୍ରୁତା ହେଇ ମାଡ଼ଗୋଳ ହେଇ ମରିବାର ବାଟ କହୁଛି ସରକାର, ପ୍ରଶାସନ କହୁଛି।
ମଉସା, ନାଁ କହିବେ?
ଅଭିରାମ ଜେନା।
ଘର?
ମାଣିକପୁର।
କ'ଣ ଏଠି ଅସୁବିଧା ହେଉଛି କହିବେ?
ଅସୁବିଧାଟା ଆମର ଏଇ, ଆପଣ ତ ଦେଖୁଛନ୍ତି ରାସ୍ତା ଦାଣ୍ଡର ପରିସ୍ଥିତି। ମୋତେ ଆସି 82 ବର୍ଷ ହେଲା, ମୋ ବାଲ୍ୟକାଳ ମୁଁ ଦେଖି ଆସିଛି, ଛୋଟବେଳେ ମୁଁ ଦେଖି ଆସିଛି। ଆମର ଯେଉଁଟା ପାଣି ବାଟ ରାସ୍ତା ନିକାସନ ହୁଏ, ସେ ରାସ୍ତାଟା ପୁରା ଟୋଟାଲ ଅବରୋଧ କରିଦେଲେ। ଯେତେବେଳେ ଅବରୋଧ କରିଦେଲା, ପାଣି ଯିବାର କୌଣସି ଆକାର ଆମକୁ ନାହିଁ। ଆମେମାନେ ଚାଷୀବନ୍ଦୀ ଲୋକ। ମୁଁ ଏଇଠି 8 ଗଉଣି ଧାନ ତଳା ପକାଇଲି, ସବୁ ଧୋଇ ହେଇଗଲା। କ'ଣ କରିବୁ? ମୁଁ ତ ଧାର ଦେଣା କରିଛି, ମୁଁ ଗରିବ ଲୋକ, ମୁଁ ପଇସା କେଉଁଠୁ ଆଣିବି ତାକୁ ସୁଝିବା ପାଇଁ? ଏତିକି ମୋର ପ୍ରଶାସନମାନଙ୍କୁ ଆମର ଅନୁରୋଧ କି ଜିଲ୍ଲାପାଳମାନଙ୍କୁ, ତହସିଲ କିମ୍ବା ଅନୁରୋଧ, ଆପଣମାନେ ତୁରନ୍ତ ବ୍ୟବସ୍ଥା କରନ୍ତୁ। ମୁଁ ଯେଉଁ ବାଟଟା ଆମର ଯେମିତି ଯାଉଥିଲା, ସେ ଲାଷ୍ଟ ଆର୍ତ ଖୁଣ୍ଟିଆ ଘର ପର୍ଯ୍ୟନ୍ତ, ସେ ଆର୍ତ ଖୁଣ୍ଟିଆ ସିଟି ଅବରୋଧ କଲା। ଇଟାଇ ବି ଗ୍ରାମବାସୀମାନେ ବି ଘରଦ୍ୱାର କରିକିରି କୌଣସି କଲଭଟ ନ ବସେଇକି ତାଙ୍କର ସେ ଅବରୋଧ କରିଦେଲେ। ତାଙ୍କ ଜାଗାରେ କ'ଣ ଆମେ ଯାଇ ଠେଙ୍ଗା ଧରିବୁ? ଆମର କ୍ଷମତା ଅଛି? ଆପଣମାନେ ଆର ବ୍ୟବସ୍ଥା କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ?
ମୋ ନାଁ କୈଳାସ ଚନ୍ଦ୍ର ସେନାପତି।
ଘର?
ଭୂସରଙ୍ଗ।
କ'ଣ ଏଠି ସମସ୍ୟା ହେଉଛି?
ଆଜ୍ଞା, ପୂର୍ବରୁ ଶହ ଶହ ବର୍ଷ ଧରି ଏଇ ରାସ୍ତା ଦେଇକରି ପାଣି ବାଟ ଯାତାୟାତ କରୁଥିଲା। ପୂର୍ବପୁରୁଷମାନେ ଏଇ ପାଣି ବାଟରେ ଯିବା ଦ୍ୱାରା ସେମାନେ ବିଲ ବାଟରେ ସମସ୍ତେ ଚାଷ କରୁଥିଲେ।
କିନ୍ତୁ ଏବେ 10-20 ବର୍ଷ ଧରି ଏମାନେ ଯେଉଁମାନେ ସବୁ ଯାକ ଯେଉଁ ପାଣି ବାଟ ଗୁଡ଼ା ଥିଲା, ସେ ପାଣି ବାଟରେ ଏମାନେ ଅବରୋଧ କରିକି ଟୋଟାଲ ଉପରେ ପାଣିଟାକୁ ବନ୍ଦ କରିଛନ୍ତି, ଯାହାଦ୍ୱାରା କି ପାଣି ନିଷ୍କାସନ ହେଇପାରୁନି। ତେଣୁ ଚାଷ ଉପରେ ବଡ଼ ପ୍ରଭାବ ପଡ଼ୁଛି। ଚାଷୀମାନେ ଏବେ ଯେଉଁ ଆମର ଲଘୁଚାପ ହେଲା, ଏ ଲଘୁଚାପରେ ଯେଉଁ ଚାଷୀମାନେ ସବୁ ବିଲରେ ସବୁ ତଳି ପକାଇଥିଲେ, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ଧୋଇଗଲା, ଯାହାଦ୍ୱାରା କି ପାଣି ବନ୍ଦ ହେବା ଦ୍ୱାରା ସେ ପାଣି ଗୁଡ଼ା ଯାତାୟାତ ନିଷ୍କାସନ ନ ହେବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତଳି ନଷ୍ଟ ହୋଇଯାଇଛି। ତେଣୁ ଏମାନେ ସବୁ ହେଉଛନ୍ତି ଗରିବ ଚାଷୀ। ଯଦି ଏଇଭଳି ଭାବରେ ଜମିରେ ଫସଲ ନଷ୍ଟ ହୋଇଯାଏ, ଏମାନଙ୍କ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଏଇ ଯେଉଁ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଜଳାଶୟକୁ କୌଣସି ଲୋକମାନେ ପଟା କରି ନେଇପାରିବେ ନାହିଁ। ତେଣୁ ସେ କେଉଁ ତହସିଲଦାର ସମୟରେ ଏମାନେ ପଟା କରି ନେଇଛନ୍ତି, ତା ମୋ କହିବା କଥା ସରକାର ଏ ବାବଦରେ ଟିକେ ବୁଝନ୍ତୁ। ତେଣୁ ଆଜିର ଦିନରେ ଆପଣମାନେ ବିଶ୍ୱାସ କରିବେନି, ଏଇଠି ଆପଣ ତ ଦେଖିଲେ ଗୋଟେ ଜାଗାରେ ଯେ ଏଠି ଗୋଟେ ସ୍ତ୍ରୀ ଲୋକ ସେ ରୋଷେଇବାସ ଗଣ୍ଡା କରିକିରି ଖାଇପାରୁନି। ଆପଣ ଏବେ ବାଟରେ ଯିବେ, ଯେଉଁ ବାଟରେ କି ଆଣ୍ଠିଏ ପାଣି, ଯେଉଁ ବାଟରେ ବି ଆପଣମାନେ ଗାଡ଼ି ଯାଇପାରୁନି କି ମଣିଷ ଚାଲିକିରି ଯାଇପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ତହସିଲଦାରଙ୍କୁ ଅନୁରୋଧ କରୁଛି। ଏ ବାବଦରେ ମଧ୍ୟ ଆମେ ଅନେକ ଥର ତହସିଲଦାରଙ୍କର ଅଭିଯୋଗ କରିଛୁ, କିନ୍ତୁ ଏ ବାବଦରେ ତହସିଲଦାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛି ଯେ ଏଇ ଯେଉଁ ଜଳା ନିଷ୍କାସନ ପାଇଁ ସରକାରଙ୍କ ତରଫରୁ ବିହିତ ବ୍ୟବସ୍ଥା କରାଗଲେ ଏ ଯେଉଁ ତିନି ଖଣ୍ଡ ମୌଜା ଅଛି, ଭୂସରଙ୍ଗ, ମାଣିପୁର, ନୂଆପଡ଼ା, ଏଇ ଯେଉଁ ଖମଗାବିନ୍ଧା, ଏଇ ଯେଉଁ 3-4 ଖଣ୍ଡ ମୌଜା ଅଛି, ଏମାନେ ସମ୍ପୂର୍ଣ୍ଣ ରୂପେ ଜଳମୁକ୍ତ ହେବେ। ତେଣୁ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାର ଯେତେ ଶୀଘ୍ର ଆସିକରି ଏଇ ଯେଉଁ ଜଳାଶୟ ପୂର୍ବରୁ ଯେଉଁ ଆମର ଯେଉଁ ନାଳି ଥିଲା, ଯେଉଁ ପାଣି ଦେଇକି ଯେଉଁ ନିଷ୍କାସନ କରାଯାଉଥିଲା, ସେ ପାଣି କେମିତି ନିଷ୍କାସନ ହେବ, ଚାଷୀମାନେ କେମିତି ଉପକୃତ ହେବେ ଏବଂ ଚାଷ ଜମିରେ କେମିତି ଚାଷ ହୋଇପାରିବ, ସେ ବାବଦରେ ସରକାର ଚିନ୍ତା କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।